Hello everyone, welcome back to Adarsha Classes. ଆଜି ଆମେ ସମର ସିଜନ୍ ବିଷୟରେ ଅତି ସହଜ ଆଉ ସିମ୍ପଲ ଭାଷାରେ 10ଟି ଧାଡ଼ିରେ ରଚନା ଲେଖିବା, ଯେମିତି ପ୍ରତ୍ୟେକ ପିଲା ଅତି ସହଜରେ ଏହାକୁ ଲେଖିପାରିବେ। ଠିକ୍ ଅଛି? ତ ଚାଲନ୍ତୁ, ଆଜି ଆମେ ସମର ସିଜନ୍ ବିଷୟରେ ଅତି ସହଜ ଆଉ ସିମ୍ପଲ ଭାଷାରେ 10ଟି ଧାଡ଼ିରେ ରଚନା ଲେଖିବା। ଓକେ, ତ ପ୍ରଥମେ ଯିବା ଆମେ 1 ନମ୍ବର ପଏଣ୍ଟକୁ। Summer is the hottest season of the year. ହେଲା, ସମର ହେଉଛି କ'ଣ? ସବୁଠୁ ଗରମ ସିଜନ, ଗରମ ଋତୁ। ହେଲା, ଗୋଟେ ବର୍ଷରେ ସବୁଠୁ ଗରମ ଋତୁ କୋଉଟା? Summer season. It usually starts in March and ends in June. ଇଏ କେବେ ଷ୍ଟାର୍ଟ ହେଉଛି ନା ମାର୍ଚ୍ଚ ମାସରେ ଷ୍ଟାର୍ଟ ହେଉଛି, ଜୁନ୍ ମାସରେ ଶେଷ ହେଉଛି। The sun shine very brightly in summer. ସମର ସିଜନରେ କ'ଣ ଯେ ସୂର୍ଯ୍ୟ କ'ଣ ଯେ ନା ଅଧିକ ବ୍ରାଇଟ୍ ଦେଖାଯାଆନ୍ତି। ହେଲା, ଅଧିକ ବ୍ରାଇଟ୍ରେ କ'ଣ ଯେ ଇଏ ଉଦୟ ହେଇଥାଏ। Days are long and nights are short. ଆଉ କ'ଣ, ଦିନ ଗୁଡ଼ିକ ଲମ୍ବା ହେଇଥାଏ ଆଉ ରାତି ଗୁଡ଼ିକ ବହୁତ ଛୋଟ ହେଇଥାଏ। ହେଲା, ସମର ସିଜନରେ। ଠିକ ଅଛି। We wear light cotton cloth to stay cool. ଆମେ କ'ଣ ଯେ ଲାଇଟ୍ ମାନେ କ'ଣ, ହାଲୁକା କଟନର ପୋଷାକ ପିନ୍ଧୁ। କାହିଁକି ନା ଆମକୁ ଥଣ୍ଡା ଲାଗିବା ପାଇଁ। ହେଲା, ଗରମ ଦିନେ କ'ଣ ପିନ୍ଧୁଛେ ନା ହାଲୁକା କଟନ କପଡ଼ା। ଠିକ ଅଛି, କପଡ଼ାର ପୋଷାକ। People like to drink cold water and juice. ଲୋକମାନେ କ'ଣ ଯେ ଥଣ୍ଡା ପାଣି ପିଇବାକୁ ଆଉ ଜୁସ୍ ପିଇବାକୁ ପସନ୍ଦ କରନ୍ତି। Mangoes, watermelons and ice creams are enjoyed in summer. ସମର ସିଜନରେ ଏନ୍ଜୟ କେମିତି କରୁଛେ? ଆମ୍ବ ଖାଇକି, ୱାଟରମେଲନ୍ ଖାଇକି ଆଉ ଆଇସ୍କ୍ରିମ୍ ଖାଇକି ଆମେ କ'ଣ ସମର ସିଜନରେ ଏନ୍ଜୟ କରୁ। ଠିକ ଅଛି। Many children have summer holidays during this season. ଆଉ ପିଲାମାନେ କ'ଣ କରନ୍ତି ନା ସମର ହଲିଡେରେ କ'ଣ ସେମାନେ ବହୁତ ଏନ୍ଜୟ କରନ୍ତି। ଠିକ ଅଛି। We must drink more water to stay healthy. ଆଉ ଖରାଦିନେ କ'ଣ ଯେ ସୁସ୍ଥ ରହିବା ପାଇଁ ଆମକୁ କ'ଣ ଯେ ଅଧିକ ପରିମାଣର ପାଣି ପିଇବାକୁ ପଡ଼ିବ। ହେଲା, ଯଦି ଆମେ ଅଧିକ ପରିମାଣର ପାଣି ପିଇବାନି, ତେବେ କ'ଣ ଖରାଦିନେ ଆମେ ସୁସ୍ଥ ରହିପାରିବା ନାହିଁ। I like summer because I can eat my favourite fruit and play more. ମୁଁ କ'ଣ ସମର ସିଜନକୁ ବହୁତ ଲାଇକ୍ କରେ। କାହିଁକି ନା ଏଇ ସିଜନ ମୁଁ କ'ଣ ସବୁଠୁ ଅତି ପ୍ରିୟ ଫଳ ଖାଇପାରୁଛି ଆଉ କ'ଣ ନା ସାଙ୍ଗମାନଙ୍କ ସହିତ କ'ଣ ଖେଳିପାରୁଛି। And play more with friend. ଏଠି ଫ୍ରେଣ୍ଡ ମଧ୍ୟ ଲେଖିପାରିବ। ସାଙ୍ଗମାନଙ୍କ ସହ କ'ଣ ଯେ ମୁଁ ବହୁତ କିଛି ଖେଳିପାରୁଛି। ଠିକ ଅଛି। ତ ଇଏ ଥିଲା ସମର ସିଜନ ବିଷୟରେ 10ଟି ଧାଡ଼ିରେ ଅତି ସହଜ ଆଉ ସିମ୍ପଲ ଭାଷାରେ ରଚନା। ଆଶା କରୁଛି ରଚନାଟି ନିଶ୍ଚୟ ରୂପେ ସହଜ ଲାଗିଥିବ। ଯଦି ସହଜ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଆଉ ଏମିତି ଅନ୍ୟ ଟପିକରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।